ବିଜେଡି ଆଦର୍ଶ କରିଛି ଯାହାଙ୍କୁ, ରାଜୁ ପୂଜୁଛନ୍ତି ତାଙ୍କୁ। ରାଜେନ୍ଦ୍ର ଦାସ କହିଛନ୍ତି, ବିଜୁବାବୁ ହେଉଛନ୍ତି ତାଙ୍କ ଆଦର୍ଶ। ରାଜୁଙ୍କ ପୋଷ୍ଟରରେ ଏବେ ବିଜୁବାବୁଙ୍କ ଫଟୋ। ରାଜୁଙ୍କ ପୋଷ୍ଟରରେ ବିଜେଡି ବିଧାୟକ ସଞ୍ଜୀବଙ୍କ ଭାଇ ମାନସଙ୍କ ଫଟୋ। ବିଜୁ ପ୍ରେମୀ ରାଜେନ୍ଦ୍ର ଦାସ ବିଜେଡିରୁ ଟିକେଟ୍ ପାଇ ବିଜୟୀ ହୋଇଥିଲେ ରାଜୁବାବୁ। ତାଙ୍କ କହିବା ଅନୁସାରେ କୁଚକ୍ରି ଗୋଷ୍ଠୀ ଏହି ଉପନିର୍ବାଚନରେ ତାଙ୍କ ଟିକେଟ୍ କାଟିଦେଲେ। ଏହାପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବର୍ତ୍ତମାନ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ହେଲେ ରାଜେନ୍ଦ୍ରଙ୍କ ଆଦର୍ଶ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜୁବାବୁ ରାଜନୀତିକୁ ଆସିଥିବା କହିଛନ୍ତି। ଏପରିକି ସେ ପ୍ରଥମେ ଧାମନଗରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିବା କହିଛନ୍ତି। ଏବେ ତାଙ୍କ ପ୍ରଚାର ଆରମ୍ଭ କରୁଛନ୍ତି ବିଜୁବାବୁଙ୍କ ବେକରେ ଫୁଲମାଳ ପକାଇ। ରାଜୁ ବର୍ତ୍ତମାନ ବିଜୁବାବୁଙ୍କ ସଚ୍ଚା ଭକ୍ତ ଭାବେ ନିଜକୁ ପ୍ରମାଣିତ କରିବାରେ ଲାଗି ପଡ଼ିଛନ୍ତି। ସେହିପରି ରାଜୁଙ୍କ ପୋଷ୍ଟରରେ ଆଉ ଜଣଙ୍କ ଫଟୋ ଦେଖିବାକୁ ମିଳୁଛି। ସେ ହେଲେ ଧାମନଗରର ପୂର୍ବତନ ବିଧାୟକ ମାନସ ମଲ୍ଲିକ। ମାନସଙ୍କ ଭାଇ ତଥା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବର୍ତ୍ତମାନ ଧାମନଗର ବିଜେଡିର ମଙ୍ଗ ଧରିଛନ୍ତି। ଏଥିପାଇଁ ରାଜୁଙ୍କ ଏହା ଠିକ୍ କାଉଣ୍ଟର ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ହେଉଛି।
ବିଜୁଙ୍କ ଆଦର୍ଶକୁ ଭଲ ପାଏ। ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଶକ୍ତି, ଆତ୍ମନିର୍ଭରଶୀଳତା ଯେଉଁ ଶକ୍ତି ଅଛି, ସେଇ ଶକ୍ତିକୁ ଆମେ ଭଲ ପାଉ। ମୁଁ ସବୁ ତାଙ୍କ ଛାତ୍ର ଜୀବନରୁ ତାଙ୍କୁ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିଥିଲି ଯେ ସେଥିପାଇଁ ଆମେ ମଧ୍ୟ ପ୍ରଥମ ଯଦି ଷ୍ଟାଚୁ ଧାମନଗର ନିର୍ବାଚନ ମଣ୍ଡଳୀ ହେଇଥିଲା, ତାହେଲେ ସେ ଧୂସୁରୀଠାରେ ମୁଁ କରିଥିଲି। ସେଥିପାଇଁ ସବୁବେଳେ ଆଇଡ଼ଲ ଲୋକଙ୍କ ପରାମର୍ଶରେ, ଆଇଡ଼ଲ ଲୋକଙ୍କ ଆଦର୍ଶରେ ମୁଁ କାର୍ଯ୍ୟକ୍ରମ କରିଛି ଛାତ୍ର ଜୀବନରୁ ଏବଂ ଏବେ ମଧ୍ୟ କରିଚାଲୁଛି।
ବିଜୁବାବୁଙ୍କ ନାଁରେ ତିଆରି ହୋଇଛି ବିଜେଡି। ବିଜୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି କାମ କରୁଛି। ତେବେ ଧାମନଗରରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ରାଜେନ୍ଦ୍ରଙ୍କ ବିଜୁ କାର୍ଡ ବିଜେଡିକୁ ଅଡୁଆରେ ପକାଇବ ନିଶ୍ଚୟ। କାରଣ ବିଜେଡି ରାଜେନ୍ଦ୍ରଙ୍କୁ ଟିକେଟ୍ ନ ଦେଇ ଉପେକ୍ଷିତ କରିଛି। ବିଜେଡିର ପ୍ରାର୍ଥୀ ଚୟନ ନିଷ୍ପତ୍ତିକୁ ଧାମନଗର ଅନେକ ବିଜେଡି କର୍ମୀ ସିଧାସଳଖ ବିରୋଧ କରୁଛନ୍ତି। ବିଜେଡି ନେତାଙ୍କୁ ବିଭିନ୍ନ ରାଲିରେ ପ୍ରଶ୍ନ କରୁଛନ୍ତି। ମନଇଚ୍ଛା କର୍ମୀଙ୍କ ଉପରେ ପ୍ରାର୍ଥୀ ଲଦି ଦିଆଯାଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏଭଳି ସମୟରେ ରାଜୁଙ୍କ ବିଜୁ କାର୍ଡ ବିଜେଡିକୁ ଅଡୁଆରେ ପକାଇବନି ତ?
ଦେଖନ୍ତୁ, ରାଜେନ୍ଦ୍ର ଦାସ ବିଗତ ଦିନରୁ ବିଜୁବାବୁଙ୍କ ସହିତ ଥିଲେ ଏବଂ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସବୁବେଳେ ସଦାସର୍ବଦା କାମ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କରି ଆଦେଶ ମାନେ ଇଏରେ କାମ କରୁଛନ୍ତି, ତାଙ୍କରି ପ୍ରେରଣାରେ ମଧ୍ୟ ତାଙ୍କର ସେ କାମ କରୁଛନ୍ତି, ଏବେ ବି କରୁଛନ୍ତି। ସେ ତାଙ୍କର କୌଣସି ସେଥିରେ ଭୂମିକା ନାହିଁ। ସେ ସ୍ୱାଧୀନ ଭାବେ ତାଙ୍କୁ ଧାମନଗରବାସୀ ଟିକେଟ୍ ଦେଇଛନ୍ତି ଏବଂ ସେ ପ୍ରାର୍ଥୀ ହେଇଛନ୍ତି, ଏଠି ଜନତା ଦେଇଛନ୍ତି ଟିକେଟ୍ ଏବଂ ସେ ସାଧାରଣ ଲୋକ ଜିତେଇବେ ତାଙ୍କୁ, ଏଇଟା ଆମର ବିଶ୍ୱାସ ଏବଂ ଭରସା।
ରାଜେନ୍ଦ୍ର ଥରେ ଜିତିଥିଲେ, ଦ୍ୱିତୀୟ ଥର ହାରିଥିଲେ। ଯେଉଁ ତୃତୀୟ ଥରଟା ଆପଣଙ୍କୁ ଏଇ ଯେଉଁ ଚକ୍ରାନ୍ତ ବିହୁରେ ପକେଇ ରାଜେନ୍ଦ୍ର ତାକୁ ଟିକେଟଟା ନଦେଲେ, ଆମରି କର୍ମୀମାନେ ତାଙ୍କୁ ଏଇ ଖେଳଟା ଖେଳିଲେ। ବିଜୁ ପଟ୍ଟନାୟକ ଯେତିକି ଭଲ ପାଆନ୍ତି, ଆପଣ ଯଦି ତା ଘର ଦ୍ୱାର ଦେଖିବେ, ତା ପ୍ରଥମ ଦୁଆରେ ଲେଖା ହେଇଛି ବିଜୁ ପଟ୍ଟନାୟକର ଫଟୋ, ମାନସ ମଲ୍ଲିକର ଫଟୋ। ଯଦି ତା ଘରକୁ ଆପଣ କେବେ ଯାଆନ୍ତି, ଏଇ ମୁଁ କହୁଛି ଏଥିରେ ତା ଫଟୋ ଲଗା ହେଇଛି ବିଜୁ ପଟ୍ଟନାୟକର।
ସେ ବହୁତ ଭଲ ପାଆନ୍ତି। ତାଙ୍କ ତୃତୀୟ ପଞ୍ଚମ ଶ୍ରେଣୀ ପଢ଼ିଲା ବେଳରେ ବି ସେ ବିଜୁ ପଟ୍ଟନାୟକ ଆଦର୍ଶ ନେଇକି ସବୁବେଳେ ଚାଲନ୍ତି। କିନ୍ତୁ ଦୁଃଖୀ ଆଉ ଭୋକି ପାଇଁ ରାଜେନ୍ଦ୍ର ଦାସ ହେଉଛନ୍ତି ଆମର ଓକେ ଲୋକ। ସାର୍, ସେ ଡଙ୍ଗା ଭାସିକି ରହିଛି ଆଉ ରହିବ, ଆମେ ସମସ୍ତେ କହୁଛୁ ସେ ଡଙ୍ଗା ଭାସିକି ରହିଛି ଆଉ ପୁଣି ଆମେ ବି ଭସେଇମୁ। ଆମେ କେବଳ ଦୁଃଖୀ ଗରିବ ଲୋକମାନେ ଭସେଇମୁ ସେ ଡଙ୍ଗାକୁ। ହଁ ଆଜ୍ଞା, ଆମେ ଯାହା କହୁଛୁ ଠିକ କହୁଛୁ।
ଗୋଟିଏ ପଟେ ବିଜେଡି ଏବଂ ଅସନ୍ତୁଷ୍ଟ ବିଜେଡି ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବା ବେଳେ ଅନ୍ୟପଟେ ବିରୋଧୀ ତାଙ୍କର କ୍ୟାମ୍ପେନ୍ ଜାରି ରଖିଛନ୍ତି। ଆଉ ଏହାର ଫାଇଦା ସେମାନେ କେତେ ନେଇପାରୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।